ରେଲୱେରେ 5000 ଉର୍ଦ୍ଧ୍ୱ ପଦ ଖାଲି, ଦଶମ ପାସ୍ କରିପାରିବେ ଆପ୍ଲାଏ। ଦର୍ଶକ ବନ୍ଧୁ, ରେଲୱେରେ ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଖୁସି ଖବର। 5000 ଉର୍ଦ୍ଧ୍ୱ ପଦ ଖାଲି ରହିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ୱେଷ୍ଟର୍ଣ୍ଣ ରେଲୱେ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ମହିଳା ପ୍ରାର୍ଥୀମାନଙ୍କୁ ଦେୟରୁ ମୁକ୍ତ କରାଯାଇଛି। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। ସ୍କ୍ରିନ୍ରେ ଅନୁରୋଧ କରାଯାଇଥିବା ସୂଚନା ପ୍ରଦାନ କରି debit card, credit card, UPI, internet banking ଇତ୍ୟାଦି ବ୍ୟବହାର କରି ଦେୟ କରାଯାଇପାରିବ। ଅନଲାଇନ୍ ପେମେଣ୍ଟ ପାଇଁ ଯେକୌଣସି କାରବାର ଶୁଳ୍କ ଆବେଦନକାରୀ ବହନ କରିବେ। ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ପଶ୍ଚିମ ରେଲୱେର ସରକାରୀ ୱେବସାଇଟ୍ ଭିଜିଟ୍ କରନ୍ତୁ। ଆବେଦନର ଶେଷ ତାରିଖ 23 ମାର୍ଚ୍ଚ 2026। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ ସୁଦ୍ଧା କିମ୍ବା ପୂର୍ବରୁ ଆବେଦନ କରିବା ଉଚିତ। କିନ୍ତୁ ଆପଣ କ'ଣ ଚୟନ ପ୍ରକ୍ରିୟା ଜାଣନ୍ତି କି? ଯଦି ନୁହେଁ, ତେବେ କୌଣସି ଅସୁବିଧା ନାହିଁ। ଆମେ ଏହି ଖବର ମାଧ୍ୟମରେ ଆପଣଙ୍କୁ ଏହା ବିଷୟରେ କହିବୁ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଏକ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରାଯିବ, ଯାହା ମ୍ୟାଟ୍ରିକ ସର୍ବନିମ୍ନ 50% ସାମଗ୍ରିକ ମାର୍କ ସହ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ମାର୍କର ପ୍ରତିଶତକୁ ହାରାହାରି କରି ପ୍ରସ୍ତୁତ କରାଯିବ। ଉଭୟକୁ ସମାନ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଏହି ଚାକିରି ପାଇଁ ଦଶମ ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 5349 ଶିକ୍ଷାର୍ଥୀ ପଦବୀ ପୂରଣ କରାଯିବ। ତେବେ ଆସନ୍ତୁ ଜାଣିବା କିପରି ଆବେଦନ କରିବେ। ପ୍ରଥମେ ପ୍ରାର୍ଥୀମାନଙ୍କୁ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ପରେ ହୋମ୍ ପେଜ୍ରେ ଥିବା ପ୍ରାସଙ୍ଗିକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏକ ପୃଥକ ୱିଣ୍ଡୋ ଖୋଲିବ। ଏବେ ପ୍ରାର୍ଥୀମାନଙ୍କୁ ପ୍ରଥମେ ନିଜକୁ ପଞ୍ଜୀକରଣ ବା ରେଜିଷ୍ଟର କରିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ କରିବା ପରେ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ଫର୍ମ ସବମିଟ୍ କରନ୍ତୁ। ଫର୍ମ ସବମିଟ୍ କରିବା ପରେ ପ୍ରାର୍ଥୀ ନିଶ୍ଚିତକରଣ ପୃଷ୍ଠା ଡାଉନଲୋଡ୍ କରନ୍ତୁ। ଶେଷରେ ପ୍ରାର୍ଥୀମାନଙ୍କୁ ଏକ ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ ଆବେଦନ ଫିର।